ମାଇ ଗଡ୍, ଗୋଟେ ମେଡ଼ିଆଭାଲ ମାଇଣ୍ଡସେଟ୍, ମଧ୍ୟଯୁଗୀୟ ମାନସିକତା। ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁରବାସୀ ଯାଇ କହିଥିଲେ ତାଙ୍କ ଇରିଗେସନ୍ ବିଭିନ୍ନ ସମସ୍ୟା। CMO ଏଠିକି ଆସିଛି, ଚିଫ୍ ମିନିଷ୍ଟର ଅଫିସ୍ ଏଠିକି ଆସିଛି ସମସ୍ତ ଲୋକଙ୍କ କାମ କରିବା ପାଇଁ। ମୁଁ ସମସ୍ତ ଲୋକଙ୍କୁ ଡାକିଥିଲି ଓଡ଼ିଶାବାସୀଙ୍କ କାମ ପାଇଁ। ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି। ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସୁଛୁ, ମଧ୍ୟଯୁଗ ମାନସିକତା ନୁହେଁ। ଲୋକଙ୍କ କାମ ହେବା ଦରକାର। ମୁଁ ଲୋକମାନଙ୍କୁ ଡାକିଥିଲି, ଲୋକମାନେ ମୋର ପଦାକୁ ଠିଆ କରି କ୍ୟୁରେ ପଠାଉଥିଲି। ଲୋକମାନେ ମୋର ଠିଆ ହେଇଥିଲେ, ମୁଁ ଭିତରେ ବସିବି? ମୋର ନେତା କହିଛନ୍ତି ଯେ ଆମେ ଲୋକଙ୍କ ସେବକ, ଆମେ କେବଳ କଥାରେ ନୁହେଁ, we believe that, ଆଉ ଆମେ ସେଇଭଳିଆ କାମ କରୁ। ପଞ୍ଚାୟତ ଇଲେକ୍ସନରେ ବିପୁଳ ସମର୍ଥନ ଏଠୁ ମିଳିଥିଲା ଏବଂ ଏଇ ପଞ୍ଚାୟତ ଇଲେକ୍ସନର ବିପୁଳ ସମର୍ଥନ ସମୟରେ ଲୋକମାନଙ୍କ ବିଭିନ୍ନ ସମସ୍ୟା ନେଇ ମାନନୀୟ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ। ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ମୁଁ ସବୁ କାମ କରିବି। ସେଥିପାଇଁ CMOକୁ ଏଠି ପଠାଇଥିଲା ଏବଂ ବିଭିନ୍ନ ଗସ୍ତ କରାଯାଇଥିଲା, କେଉଁ କେଉଁ କାମଟା ହେବା ଦରକାର ଏବଂ ତା ସହିତ ବିଭିନ୍ନ ସମସ୍ୟା ବି ଦେଖା ହେବା ଦରକାର ଥିଲା। ତେଣୁକରି ଲୋକଙ୍କ ପାଇଁ ଆମେ କାମ କରୁଛୁ। ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଭୋଟ ଦେଉଛନ୍ତି, ଗୋଟେ ଆସ୍ଥା ଏବଂ ବିଶ୍ୱାସ, ଏବଂ ସେ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ କରନ୍ତି। ଆଜି ବି ନବରଙ୍ଗପୁର ଆସି ସେୟା ହେବାକୁ ଯାଉଛି। ତେଣୁ ସେଥିପାଇଁ ଲୋକଙ୍କର ଏ ଯେଉଁ ମଧ୍ୟଯୁଗୀୟ ମାନସିକତାରୁ ବାହାରନ୍ତୁ। ଆମେ ଲୋକଙ୍କ ସେବକ, ଦ୍ୱାରପାଳ କ'ଣ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି।